ଗୋମାତା ହେଉଛି ଆମ ହିନ୍ଦୁ ପରମ୍ପରାର, ଆମର ସମସ୍ତଙ୍କର ଯେହେତୁ ଆରାଧ୍ୟ ରହିଛନ୍ତି, ଗୋମାତାକୁ ଆମେ ସମସ୍ତେ ପୂଜା କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଯେହେତୁ ଆମର ଇଏ ଉପରେ ସମସ୍ତ ଇଏ ଉପରେ ବିଶ୍ୱାସ କରନ୍ତି, ସେଇ ଉପରେ ମଧ୍ୟ ଗୋମାତାକୁ ପ୍ରବେଶ କରିବା ସେ ବ୍ୟବସ୍ଥା କରିଛନ୍ତି।
ଦୁଇଟି ଗାଈ ଆପଣ ଦେଇଥିଲେ, ସେଇ ଯୋଉ ଦୁଇଟି ଗାଈର ନାମକରଣ ମଧ୍ୟ ହେଇଥିଲା, ଆପଣ କଣ କହିବେ ସେଇ ଯୋଉ ଦୁଇଟି ଗାଈକି ଦେଇଥିଲେ?
ନାଇଁ ନାଇଁ, ଗାଈ ମୁଁ ଦେଇନି, ଗାଈ ମୁଁ ଦେଇନି। ଗାଈ ଶୁଣନ୍ତୁ, ଗାଈଟା ଆପଣମାନେ ବିବାଦ କରିବାକୁ ଚେଷ୍ଟା କରୁଛନ୍ତି, ଗାଈ ମୁଁ ଦେଇନି। ଆମର ନୀତି ପରମ୍ପରା ଅନୁସାରେ ଗାଈ ଯେମିତି ଏବେ ମୋ ପାଖରେ ବି ଗାଈ ଅଛି, ଆମର ଅନେକ ମନ୍ତ୍ରୀମାନେ ମଧ୍ୟ ଗାଈ ରଖିବାର ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ଗୋମାତାର ସେବା କରିବା ଦେଖିବେ, ସ୍ୱୟଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ସେଇଭଳି ଗାଈ ରଖିଛନ୍ତି। ଏବଂ ଆମେ ତ ମୁଁ ତ ଯଦି ମୋତେ ପଚାରିବି, ମୁଁ ବିଭାଗୀୟ ମନ୍ତ୍ରୀ ହିସାବରେ ଓଡ଼ିଶାବାସୀଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ସମସ୍ତେ ଗୋମାତାକୁ ରଖିବା ନିଜ ଗୁହାଳରେ। ଆମର ଆଗରୁ ପରମ୍ପରା ଯେ ଗୁହାଳ ଥିଲା, ସମସ୍ତେ ଗୋମାତା ରଖୁଥିଲେ। ତେଣୁ ଗୋବଂଶର ବୃଦ୍ଧି କରିବା ପାଇଁ ଗୋମାତା ରଖିବା ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା, ଏହି ଦିଗରେ ସମସ୍ତେ ପ୍ରଚେଷ୍ଟା କରିବା ମଧ୍ୟ ଆବଶ୍ୟକ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରି ସମସ୍ତେ ଗୋମାତା ରଖନ୍ତୁ, ଗୋମାତା ପୂଜା କରନ୍ତୁ, ସମସ୍ତେ ଆକୁ ଗୋବଂଶର ବୃଦ୍ଧି କରିବା ଦିଗରେ ମଧ୍ୟ ସହାୟତା ହୁଅନ୍ତୁ।